ଆଉ କାମ ସାଙ୍ଗେ ହନିମୁନ୍ ଟ୍ରିପ୍ ବି ହେ ଭାବ ବୋଲେ। କାଣା ପାଇଛ? କାଣା ପାଇଛ? ଦେଖ। फाइनली गाइस, ये चेक करो, ये कहाँ का है ये? ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, welcome back to my new vlogs. ତ ଚାଲୁନ୍, ବହୁତ ବହୁତ ସ୍ୱାଗତ ଜଣାଉଛି ମୁଇଁ ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ବ୍ଲଗ୍ସରେ। ଆଉ ଦେଖିପାରୁଥିବେ, ଆମେ ଏଇଟା ଅଛୁଁ ରେଲୱେ ଷ୍ଟେସନରେ। ଆଉ ରେଲୱେ ଷ୍ଟେସନରେ ଅଛୁଁ, ଜାନିପାରୁଥିବେ ଗୋଟେ ଯାଉଛୁଁ କେନ୍ସି ଜାଗାକେ। ଆଉ ଆନାଉନ୍ସ ବି କରିଦେଲାନ ଦେଖ।
Rourkela Bhubaneswar Intercity Superfast Express scheduled to arrive at 7 hours 34 minutes is now running late by 1 hour and it is expected to arrive here by
announce କଲା ଏବେ ଜଷ୍ଟ, 1 ଘଣ୍ଟାର ଲେଟ୍ ଅଛେ ଭାଇ, ଫସିଗଲା। ରନିଂ ୱାନ୍ ଯେନ୍ ଲେଟ୍ ଥିସି, ବହୁତ ଲେଟ୍ ହେସି।
ହଁ, 1 ଘଣ୍ଟା କହିଛେ, ଫିର୍ ପରେ କି ଆହୁରି ବେଶୀ ଘଣ୍ଟା ବଢ଼େଇ ଦେବା।
ଆଜି 1 ଘଣ୍ଟା ଲେଟ୍ କହୁଛେ ବେଲେ ଆମେ କାଣା କରମୁ? ରିଲ୍ସ ବନାମୁ ଏଖେନ୍। ରିଲ୍ସ ଫିଲ୍ସ ବନମା, ଟାଇମ୍ ପାସ୍ କରମୁ। ଘଣ୍ଟା 1.5 ଘଣ୍ଟା।
ଆମେ ଆଜି ଘରୁ ପୁରା ହଡ଼ବଡ଼ିରେ ବାହାରି ଯାଇଛୁ।
ତ ଚାଲୁନ୍, ଆମେ ଡେରି ନି କରୁ, ଭିଡ଼ିଓ ଏଇଟା ଷ୍ଟାର୍ଟ କର୍ମା। ଆଉ ଷ୍ଟାର୍ଟ କରବାର ଆଗରୁ ଆମକେ ଘରକେ ଯିବାର ପଡ଼ବା, ଆଉ ଗନୁ ଫେର୍ ଆମେ ଆଗକେ ଆଏମା। ତ ଚାଲୁନ୍।
ଘରକେ ଯିବାର ପଡ଼ବା।
ତ ଫାଇନାଲି ଗାଇସ୍, ଆମେ ହେଇଗଲୁନ ରେଡ଼ି ଏଇଟା। ଆଉ କେବେ ନା ସରବାର ତାକର।
ମୋର୍ ଆଇବ୍ରୋ ଚଷମା ଚଷମା ବୁଲୁଥିଲି।
जल्दी जल्दी रेडी हो जाओ, जल्दी जल्दी रेडी हो जाओ, चलो ट्रेन है ट्रेन। ତ ଫିଲହାଲ ଗାଇସ୍, ଆମର ବାହାରି ଗଲୁ ଆମେ, ଏଟା ବାଇକ୍ ଥି ଯାଉଛୁ ରେଲୱେ ଷ୍ଟେସନ। ତ ଫିଲହାଲ ଗାଇସ୍, ଆମେ ବାହାରି ଗଲୁ ଆଉ ସିଧା ଚଲୁନ୍, ଆମେ ଭେଟ ପଡ଼ମା ଡାଇରେକ୍ଟ ସିଟି ଷ୍ଟେସନ ନା ଯାଇକରି। ସୋ ଫାଇନାଲି ଗାଇସ୍, ଆମେ ଏଟା ପହଞ୍ଚି ଯାଇଛୁଁ ସିଟି ଷ୍ଟେସନକେ ଆଉ ଯାଉଛୁ ଆମେ ଭୁବନେଶ୍ୱର। ଆଉ ଭୁବନେଶ୍ୱରନୁ ଯିମୁ ଫେର୍ ପୁରୀ। ତ ଚାଲୁନ୍, ଆମର ବ୍ଲଗ୍ସରେ ଆପଣମାନେ ବନି ରହିଥାଉନ୍ ଆଉ ଏନ୍ଜୟ କରୁନ୍। କାଣା କାଣା ହଉଛେ ମୁଇଁ ଆପଣଙ୍କୁ ଦେଖଉଛେ। ତ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ହେଲା ସିଟି ଷ୍ଟେସନ। ହଁ? ସମ୍ବଲପୁର।
ଇଆଡ଼େ ତୁମର ରହିବାର ଲାଗି।
ତ ଫାଇନାଲି ଗାଇସ୍, ଆମେ ଏଟା ଟ୍ରେନ୍ର ଅପେକ୍ଷା କରିଛୁଁ ଆଉ ନୁହେଁ ଆସେ ଟ୍ରେନ୍। ତ ବହୁତ ଦିନ ପରେ ଏଟା ଭୁବନେଶ୍ୱର ୟା ପୁରୀ ଯାଉଛୁଁ ଆମେ ବି। ଆଉ ୱାନ୍ ଟାଇପ୍ ଅଫ୍ ଆକ୍ଚୁଆଲି କାମ ହିଁ ଅଛେ, ଆଉ କାମ ସାଙ୍ଗେ ହନିମୁନ୍ ଟ୍ରିପ୍ ବି ହେ ଭାବ ବୋଲେ।
ମୋର ତ ପହଲା ଥର।
ତ ପୁରୀ ଆମର ହନିମୁନ୍ ଟ୍ରିପ୍ ନାଇଁ, ଆଉ ଭୁବନେଶ୍ୱରଟା କାମ ହେ। ତ ଚାଲୁନ୍, ମୁଇଁ ଦେଖୁଛେ ଆପଣ ଆମର ଆଜିର ସଫର କେନ୍ତା ରହେବା ଯେ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାକେ ନାଇଁ ଭୁଲବେ। ସ୍ୱାତି ଆନିଛନ୍ ଲୁକେଇ କରି ଟିଫିନ୍, ମତେ କହିନି, ଏକଲା ଏକଲା ଠୁସୁଛନ୍ ଦେଖ। କାଣା ଆନିଛ? ରୁଟି ଆଲୁ ଭଜା ଆନିଛନ୍ ଆଉ ଏକଲା ଏକଲା ଖାଉଛନ୍, ମତେ ଦେବାନି ନେ।
ତମେ ଘରୁ ଖାଇକିରି ଆସିଥିଲ, ମୁଇଁ ଖାଇନି ନା।
ବେଲେ ଭୋକ ଲାଗିଲା ହେଲେ ବି ଏକଲା ଏକଲା ଖାଇଦେବ କି?
ଦେଖ, ଟ୍ରେନ୍ ଭିତରେ କେତେ ଲୋକ ଥିବେ, ଖାଇ ପାରବି ନି ପାରି, ତ ଏକଲା ଖାଇ ଦଉଛୁ।
ଭଲ ତ। ସୋ ଫିଲହାଲ ଗାଇସ୍, କିଛି ମୁହୂର୍ତ୍ତ ମାନେ 1.5 ଘଣ୍ଟା ୱେଟ୍ କଲା ପରେ ଫିଲହାଲ ଆସୁଛେ ଟ୍ରେନ୍। ଆଉ ଫେର୍ ବି ଏଖେନ୍ ଶାସନ ତକ୍ ଆଇଛେ, ଆଉ ଶାସନ ଏଟା ସମ୍ବଲପୁର ସିଟି ଷ୍ଟେସନ ଆସବା। ଫେର୍ ବି ଆଉ 10 ମିନିଟ୍ ତ ଲାଗିଯିବା, 1.5 ଘଣ୍ଟା ହେଇଗଲାନ। ଫେର୍ ବି ଆଉ 10 ମିନିଟ୍ ଲାଗ୍ବା, ତାରପରେ ଫାଇନାଲି ଆମେ ଚଢ଼ମା ଟ୍ରେନ୍ରେ ଆଉ ଫେର୍
नंबर 1। यात्रीगण कृपया ध्यान दें, गाड़ी संख्या 22839 रूरकेला भुवनेश्वर
ଫିଲହାଲ ଆନାଉନ୍ସ କରିଦେଲା ନା, ଏଖେନ୍ ଆଉଛେ ଟ୍ରେନ୍।
प्लेटफॉर्म नंबर 1 पर आ रही है।
ଏକ୍ସାଇଟେଡ୍।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 22839 Rourkela Bhubaneswar intercity superfast express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। Your attention please.
D4 ଏଇଟା ଏଠି ଲାଗ୍ବା। ତ ଫାଇନାଲି ଗାଇସ୍, ଟ୍ରେନ୍ ପହଞ୍ଚି ଆସିଲା। ଏ ସେଇଟା ଉପରେ ରଖିଦେମା। ତ ଫାଇନାଲି ଗାଇସ୍, ଆମର ଏଇଟା ମିଳିଗଲା। ଗାଇସ୍, ଆମେ ଏଇଟା ବସିନୁ ଟ୍ରେନରେ।
କେନ୍ତା ମୁଡ୍ ବୁଲାଲା, ମୁଡ୍ ବୁଲାଲା ଲାଗୁଛି।
ସିଧା ତ ବସିଛ, ହେନ୍ତି ଟ୍ରେନ୍ ଯାଉଛେ କେଁ ମୁଡ୍ ବୁଲା।
ଯାଉଛି ଯେ ମତେ ହେନ୍ତା ଲାଗୁଛି, ହେନ୍ତା ହେନ୍ତା ଲାଗୁଛି।
ଫାର୍ଷ୍ଟ ଟାଇମ୍ ବସିଛ?
ବସିଥିଲି।
ବହୁତ ଆଗରୁ ବସିଥିଲି। ଟ୍ରେନରେ ଚଢ଼ଲା ପରେ ଲାଗୁଛେ ସ୍ୱାତିକେ ଝୁମରା ଆଉ ଶୋଇ ଶୋଇ ଯାଉଛନ୍। ଏଖେନ୍ ତ ଫିଲହାଲ ଅଧା ଘଣ୍ଟା ପରେ ନୁହେଁ ବସୁ, ଏଖେନ୍ ଝୁମରା ଲାଗଲାନ ବୋଲେ ସେ ତ ଯିବାର ଯିବାର ତ ଶୋଉଥିବେ ଲେଖା ଲାଗୁଛେ ନାଇଁ? ତ ଜରା ଝୁମରା ଲାଗୁଛେ। ଟ୍ରେନରେ ସଫର ଏନ୍ତା। ଆଉ ଆକ୍ଚୁଆଲିରେ ବାଦଲ ବାଦଲ କରୁଛେ, ବର୍ଷା ବି ଟିକେ ଟିକେ ହଉଛେ ବୋଲେ ଥଣ୍ଡା ଥଣ୍ଡା ଲାଗୁଛେ, ମସ୍ତ ଲାଗୁଛେ। ହେଥିର୍ଲାଗି ଝୁମରା ଲାଗିଯାଉଛେ ଆକ୍ଚୁଆଲିରେ, ମତେ ବି ଝୁମରା ଲାଗିଯାଉଛେ। ଏ ଝୁମରା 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 ଟ୍ରେନ୍ ଥି ବସି ବସି ଡଷ୍ଟେଡ୍ ହେଇଗଲାନ ପୁରା। ୟେସ୍। ହେଇଛି ଆଜ୍ଞା, ମଇଲା।
ଜଣା ନାଇଁ ପଡ଼େ।
ରୁମାଲ ଧରବ ବୋଇଲେ କେନ୍ତା କରି ଧର।
ତୁମର ତ ବି ତ ଥିବା।
ମୋର ବି ତ ଥିବା।
ଜଣା ନାଇଁ ପଡ଼େ। ଏଇଠି ବୁଝି ହୁଏ। ମୋର ତ ବେଶୀ।
ବେଶୀ ଥିବା। ମୁଇଁ ଥୋଡ଼େ ନା ମଇଲିଆ।
ମୁଇଁ ଇଆଡ଼େ ବସିଛୁ ନା, ମୁଇଁ ଗ୍ଲାସ୍ ବନ୍ଦ କରିକିରି ବି ଏତ୍କି।
ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଏଟା ଅନୁଗୁଳକେ। ଆଉ ଚલો, ମୁଇଁ ବାହାର ନଜାରା ମୁଇଁ ଦେଖୁଛେ। ଫିଲହାଲ ତ ମୁଇଁ ଟ୍ରେନ୍ରେ ଅଛି।
ଛୋଟଟା ଥିବା।
କେନ୍ ମାନେ?
ଥିବା ସେ ଲାଇବ୍ରେରୀ ବାଲା।
ଛାଡ଼ିକିରି ପଲଉଛନ୍ ଏଟା।
ହାଏ।
ଏକଲା ପଲଉଛ ଛାଡ଼ିକିରି ମତେ?
ମୁଇଁ ଯାଉଛେଁ ଭୁବନେଶ୍ୱର, ଆଉ ତାଙ୍କୁ ଛାଡ଼ି ଦଉଛେଁ ଏନେ ଅନୁଗୁଳରେ। ଆଉ ମୋର୍ ଏକଲା ଭିଡ଼ିଓ ଆସ୍ବା ଭୁବନେଶ୍ୱରର, ଦେଖିବେ।
ଭୁବନେଶ୍ୱର ଆହୁରି 2 ଘଣ୍ଟା ଲାଗିପାରେ ମେ ବି। ଆଉ 1.5 ଘଣ୍ଟା କେତେ ଆକ୍ଚୁଆଲି ଲେଟ୍ ଚାଲୁଛେ।
ତମେ କେତେବେଲେ ପଳେଇ ଆସିଲ?
ତ ଆମର
ଛାଡ଼ବାର ଥିଲା।
ରିଚ୍ ଟାଇମ୍ ଥିଲା ଆକ୍ଚୁଆଲିରେ 12:30, ବାକି କେତେବେଳେ ପହଞ୍ଚାବା ଦେଖୁନ୍। 1.5 ଘଣ୍ଟା ତ ଏମିତି ବି ଲେଟ୍ ଚାଲିଛି।
ଇ ଡଷ୍ଟ ମାନେ ଯେନ୍ ଲାଗି ଯାଇଛେ ମୋର୍ ଫେସ୍ରେ ଯେ ମୋର୍ ପେଟ୍ ଭରିଗଲାନ।
ଫାଇନାଲି ଗାଇସ୍, ଆମେ ଏଟା ଭୁବନେଶ୍ୱର ପାଖାପାଖି ପହଞ୍ଚି ଗଲୁନ, ହେଲେ ବି ନୁହେଁ ପହଞ୍ଚୁ କହ ତ, ଅଛି ଆହୁରି ଟାଇମ୍। ଫାଇନାଲି ଗାଇସ୍, ପହଞ୍ଚି ଯାଇଛୁ ଆମେ ଏଟା ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଭାଇନା ଫେର୍ ଚଢ଼ୁଛନ୍ କେନ୍ତା? ତ ଫାଇନାଲି ଗାଇସ୍, ଆମେ ଏଟା ପହଞ୍ଚି ଯାଇଛୁ ଭୁବନେଶ୍ୱର। ଆଉ ଏଇଟା ସିଢ଼ି ପାର ହେମା, ଆର ପାର ହେଇଯିମା। ଝୁମରି ଝୁମରା କରି ଥକି ଯାଇଛନ୍ ପୁରା। ସକାଲୁ ବାହାରି କରି ଟ୍ରେନ୍ ଲେଟ୍ ଥିଲା ନା, ସେଥିଲାଗି। ଦେଖିପାରୁଥିବେ, ଏଇଟା ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନ। କେନ୍ତି ଯିବ ହୋ? ଭୁବନେଶ୍ୱର ତ ପଲେଇ ଆଇଲ। ଘର ବନାବ। ଫିଲହାଲ ଗାଇସ୍, ମୋର୍ ଅଫିସର କାମ ସରିଗଲା ଆଉ ଭୁବନେଶ୍ୱରର ରାସ୍ତା କଡ଼ରେ ଆମେ ବୁଲୁଛୁଁ। ଭିକାରୀ ଭିକାରୀ ହେଇଛୁଁ, ପଇସା ନାଇନ ଟଙ୍କାଟେ ବି, ଏଇଟା ବୁଲୁଛୁଁ। ମୋର୍ ମୋବାଇଲର ଚାର୍ଜ ବି ସରିଗଲା ଏଇଟା। ଆଉ ଫିଲହାଲ ସକାଲୁ ଏଖେନ୍ ଇଟା ପହଞ୍ଚୁଛୁଁ ପୁରୀକେ ଆମେ। ଭୁବନେଶ୍ୱର ନେ ତ କାମ ସାରୁନ୍ ସାରୁନ୍ ଏନ୍ତେ ବି ଲେଟ୍ ହେଇଗଲା, 6 ବଜିଗଲାନ। ବସ୍ ବସିକିରି ଆଇଲୁ ଇଟା ଡାଇରେକ୍ଟ, ଆଉ ଏନିକେ 2 ଘଣ୍ଟା ଲାଗିଗଲା ପହଞ୍ଚିବା ଲାଗି ପୁରୀ। ତ ଫିଲହାଲ ଆମେ ଆକ୍ଚୁଆଲି ଜାନିନି କେନିକେ ଯିମୁ ଯେ କାଣା। ଦେଖୁନ୍ କାଣା ହଉଛେ, ମୁଇଁ ଆପଣମାନଙ୍କୁ ଆଗେ ଆଗେ ଦେଖଉଛେଁ। କାହାକେ ଗୋଟେ ପଚରାମା। ଫିଲହାଲ ଟାଇମ୍ 8 ବଜବା।
ତ ଏଛେନ୍କା ଆମେ ଗୁଟେ ଅଟୋ ପାଇଯାଇଛୁଁ, ଆଉ ସେ ଆକ୍ଚୁଆଲି 100 ଟଙ୍କା ନେବା, ଚାରି ପାଞ୍ଚଟା ହୋଟେଲ ଦେଖାବା ବିଚ୍ ପାଖାପାଖି। ତ ଆମେ ତାଙ୍କୁ କହିଲୁ କି ଆମକେ ଯେନ ଜଗନ୍ନାଥ ମନ୍ଦିର ପାସ୍ ପଡ଼ବା, ବିଚ୍ ପାସ୍ ପଡ଼ବା କହିଲୁ ବୋଲେ ସେ କହିଲେ ଆକ୍ଚୁଆଲିରେ ଦୁଇଟା 3 କିଲୋମିଟର ଡିଷ୍ଟାନ୍ସ ଅଛେ ବୋଲେ ବିଚ୍। ଫାଇନାଲି ଗାଇସ୍, ଚାରି ପାଞ୍ଚଟା ହୋଟେଲ ଦେଖିଲା ପରେ ପାଇଲୁ ଆମେ ରୁମ୍। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ରୁମ୍। ଆଉ ବହୁତ କଷ୍ଟରେ ମିଳିଲା। ତ ଏଖେନ୍ ତ ମୁଇଁ ବେଶୀ ନି ଦେଖେ, ମୁଇଁ କାଲ୍କା ଆପଣଙ୍କୁ ନେକ୍ସଟ ବ୍ଲଗ୍ସରେ ମୁଇଁ ଦେଖାବି ରୁମ୍ କେନ୍ତା ଥିଲା ଯେ ଆଉ କେତେ ଟଙ୍କା ଦେଇଥିଲୁ। ଚାଲ।